ନ୍ୟୁଜ୍ 17 ଓଡ଼ିଶାକୁ ମୁଁ ବଲଦେବ ଆପଣଙ୍କୁ ସ୍ୱାଗତ କରୁଛି। ଆଜି କଟକ ସଦରର ମାନ୍ୟବର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ନିଶ୍ଚିନ୍ତକୋଇଲି ବ୍ଲକ ପରିସରରେ ବିଭାଗୀୟ ଅଧିକାରୀ ଓ ନିର୍ବାଚିତ ପ୍ରତିନିଧିମାନଙ୍କୁ ନେଇ ସମୀକ୍ଷା ବୈଠକ କରିଥିଲେ। ସାମ୍ପ୍ରତିକ ପରିସ୍ଥିତିରେ କୋଭିଡ-19 ଓ ବାତ୍ୟା ଅମ୍ଫାନ ବିଷୟରେ ଆଲୋଚନା କରିଥିଲେ। ଏଥିରେ ନିଶ୍ଚିନ୍ତକୋଇଲି ବ୍ଲକର ମଣ୍ଡଳ ଉନ୍ନୟନ ଅଧିକାରୀ, ପଞ୍ଚାୟତ ସମିତି ଅଧ୍ୟକ୍ଷା, ସମସ୍ତ ବିଭାଗୀୟ ଅଧିକାରୀ, କଟକ ସଦର ନିର୍ବାଚନ ମଣ୍ଡଳୀର ସମସ୍ତ 14ଟି ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ମାନ୍ୟବର ବିଧାୟକ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ କିଭଳି ଭାବରେ ଠିକ୍ ରୂପେ ଖାଦ୍ୟପେୟ ଓ ସ୍ୱାସ୍ଥ୍ୟଗତ ସୁବିଧା ପାଇପାରିବେ ଏବଂ ଆସୁଥିବା ବାତ୍ୟା ଅମ୍ଫାନକୁ ସାମ୍ନା କରିବା ପାଇଁ ବ୍ଲକ ପ୍ରଶାସନ କିଭଳି ଭାବରେ ପ୍ରସ୍ତୁତ ରହିଛି, ଏନେଇ ଆଲୋଚନା କରିବା ସହିତ ପ୍ରଶାସନକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏ ବାବଦରେ କ'ଣ କହିଥିଲେ ମାନ୍ୟବର ବିଧାୟକଙ୍କ ପ୍ରତିନିଧି ତଥା ପୂର୍ବତନ ଜିଲ୍ଲା ପରିଷଦ ଅଚ୍ୟୁତାନନ୍ଦ ଦାସ?
ମାନ୍ୟବର ବିଧାୟକ ଆଜି ଯେଉଁ ସମୀକ୍ଷା ବୈଠକ କରିଥିଲେ, ତା ଦେହରେ କ'ଣ ସବୁ ଆଲୋଚନା କରାଗଲା?
ନାଇଁ, ଆଜି ମାନ୍ୟବର ବିଧାୟକ କଟକ ସଦର ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ନିଶ୍ଚିନ୍ତକୋଇଲି ବ୍ଲକର ଏକ ସମୀକ୍ଷା ବୈଠକ ଡାକିଥିଲେ। କାରଣ ଆମର କଟକ ସଦର ନିର୍ବାଚନ ମଣ୍ଡଳୀର 14ଟି ପଞ୍ଚାୟତ ନିଶ୍ଚିନ୍ତକୋଇଲି ବ୍ଲକ ରହିଅଛି। ଆଉ ଏଥିରେ ଆପଣଙ୍କର ନିଶ୍ଚିନ୍ତକୋଇଲି ବ୍ଲକର ମଣ୍ଡଳ ଉନ୍ନୟନ ଅଧିକାରୀ ଏବଂ ଅଧ୍ୟକ୍ଷା, ନିଶ୍ଚିନ୍ତକୋଇଲି ବ୍ଲକର ଅଧ୍ୟକ୍ଷା ଏବଂ ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। ତା ସହିତ ଆମ 14ଟି ପଞ୍ଚାୟତର ସମସ୍ତ ନିର୍ବାଚିତ ପ୍ରତିନିଧି, ସରପଞ୍ଚମାନେ ମଧ୍ୟ ଉପସ୍ଥିତ ଥିଲେ। ଏଥିରେ ମାନ୍ୟବର ବିଧାୟକ ବିଶେଷତଃ ଆପଣ ଦେଖୁଥିବେ, ବର୍ତ୍ତମାନ ଯେଉଁ କୋଭିଡ଼-19 ଚାଲିଛି ଏବଂ ଓଡ଼ିଶାକୁ ବହୁତ ପ୍ରବାସୀ ଓଡ଼ିଆ, ଯେଉଁମାନେ କି ଭାଇମାନେ ଆମର ଆସିଛନ୍ତି, ବିଭିନ୍ନ ସେଣ୍ଟର ଏଠି ଆମର 14ଟି ପଞ୍ଚାୟତରେ କରାଯାଇଛି। ସେଥିରେ କିଭଳି ଭାବରେ ସେମାନେ ଅଛନ୍ତି, ତାଙ୍କର ଖାଇବା ପିଇବା ରହିବା ଠିକ୍ ଭାବରେ ଚାଲିଛି ନା ନାହିଁ, ସେ ବାବଦରେ ପଚାରି ବୁଝିଥିଲେ ଏବଂ କେତୋଟି ସେଣ୍ଟରରେ ସବୁ ଟେଷ୍ଟିଂ ସରିଲାଣି ଯେଉଁମାନେ ଆସିଛନ୍ତି ବାହାରୁ, ସେ ବିଷୟରେ ବୁଝିଥିଲେ। ତାପରେ ଆଉ ଗୋଟେ ଯେଉଁ ବିପଦ ଆମର ମାଡ଼ି ଆସିଛି, ଯେଉଁ ଅମ୍ଫାନ ବାତ୍ୟା ରୂପରେ, ସେ ବାବଦରେ ନିଶ୍ଚିନ୍ତକୋଇଲି ବ୍ଲକ ପ୍ରଶାସନ କେତେ ଦୂର ସଜାଗ ଅଛି, ସେ ବାବଦରେ ତାଙ୍କୁ ପଚାରି ବୁଝିବା ସହିତ ଅନୁରୋଧ କରିଥିଲେ ଲୋକମାନଙ୍କ ସହିତ ରହିବା ପାଇଁ ଏବଂ ତଦାରଖ ମାନେ ଦାୟିତ୍ୱ ମଧ୍ୟ ଦେଇଥିଲେ ଯେ ଯେଭଳି ଭାବରେ ଆମର ଲୋକମାନେ 14ଟି ପଞ୍ଚାୟତର ଯେମିତି ଅସୁବିଧାରେ ନ ପଡ଼ିବେ, ସେ ବାବଦରେ ତାଙ୍କୁ ତାଗିଦ ମଧ୍ୟ କରିଥିଲେ, ଅନୁରୋଧ ମଧ୍ୟ କରିଥିଲେ। ଏହା ପରେ ପରେ ପୁଣି ଆମର ଆଉ ଗୋଟିଏ ବ୍ଲକ କଟକ ସଦର ନିର୍ବାଚନ ମଣ୍ଡଳୀ, ଯେଉଁଟା କଟକ ସଦରରେ ଅଛି, ସେଠି ମଧ୍ୟ ଏହା ପରେ ପରେ ମାନ୍ୟବର ବିଧାୟକ ଯାଇକି ଏକ ସମୀକ୍ଷା ବୈଠକ କରିଛନ୍ତି ଏବଂ ସେଠି ମଧ୍ୟ କଟକ ସଦର ବ୍ଲକର ମଣ୍ଡଳ ଅଧିକାରୀ ଉପସ୍ଥିତ ଥିଲେ ଏବଂ ଅଫିସରମାନେ ଥିଲେ, ସମସ୍ତ ସରପଞ୍ଚ ଥିଲେ। ସେଇ ଢଙ୍ଗରେ ମଧ୍ୟ ସେଠି ଏକ ସମୀକ୍ଷା ବୈଠକ ହେଇଥିଲା ଏବଂ ମାନ୍ୟବର ବିଧାୟକ ମଧ୍ୟ କଟକ ସଦରବାସୀଙ୍କ ପାଇଁ ସବୁବେଳେ ଚିନ୍ତିତ, କିଭଳି ଭାବରେ ଆମ ଲୋକମାନେ ଅଛନ୍ତି ଏବଂ କଟକ ସଦରବାସୀ ମଧ୍ୟ ବହୁତ ଭଲ ପାଆନ୍ତି ମାନ୍ୟବର ବିଧାୟକକୁ ଏବଂ ବହୁତ ଭୋଟରେ ମଧ୍ୟ ତାଙ୍କୁ ଜିତେଇଥିଲେ। ସେଥିପାଇଁ ମାନ୍ୟବର ବିଧାୟକ ମଧ୍ୟ ତାଙ୍କ ପାଇଁ ସବୁବେଳେ ଚିନ୍ତିତ ଏବଂ ଆମର ଯେଉଁ 37ଟି ପଞ୍ଚାୟତ ଏବଂ 6ଟି ୱାର୍ଡ଼ ଅଛି, ସେ ବାବଦରେ ସବୁଦିନ ମାନ୍ୟବର ବିଧାୟକ ଆପଣ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସମସ୍ତ ସରପଞ୍ଚ ବା ବିଧାୟକଙ୍କ ତରଫରୁ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ତାଙ୍କ ସହିତ ଫୋନ୍ରେ କଥା ହୁଅନ୍ତି ଏବଂ ସାଇଟ୍ ମଧ୍ୟ ସେମାନେ ଭିଜିଟ୍ କରୁଛନ୍ତି। ମାନ୍ୟବର ବିଧାୟକ ଦେଖୁଛନ୍ତି କିଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି। ଆଉ ଆଜି ଏଇଭଳି ଭାବରେ ନିର୍ଦ୍ଦେଶ ଦେଇଛନ୍ତି ଉଭୟ ବ୍ଲକକୁ, ବ୍ଲକର ପ୍ରଶାସନକୁ, କଟକ ସଦର ବ୍ଲକର ବିଡ଼ିଓ ଏବଂ ନିଶ୍ଚିନ୍ତକୋଇଲି ବ୍ଲକର ବିଡ଼ିଓ ମହୋଦୟଙ୍କୁ, ଯେ କିଭଳି ଭାବରେ ଲୋକମାନେ ଅସୁବିଧାରେ ନ ପଡ଼ିବେ, ଠିକ୍ ଭାବରେ କାର୍ଯ୍ୟକ୍ରମ ହେବ ଆଉ ଅମ୍ଫାନକୁ ଆମେ କିଭଳି ଭାବରେ।